ବ୍ରହ୍ମପୁରାଣ ଶିବଜୀଙ୍କର ଉକ୍ତି ମଧ୍ୟ ଅଛି, ଯୋ ହି ମାଂ ଦ୍ରଷ୍ଟୁମିଚ୍ଛେତ ବ୍ରହ୍ମାଣಂ ବା ପିତାମହಂ ଦ୍ରଷ୍ଟବ୍ୟସ୍ତେନ ଭଗବାନ ବାସୁଦେବ ପ୍ରତାପବାନ। ଶିବଜୀ କହୁଛନ୍ତି ଯେ ମୋତେ ଓ ପିତାମହ ବ୍ରହ୍ମାଙ୍କୁ ଦେଖିବାକୁ ଚାହାନ୍ତି, ପ୍ରାପ୍ତ ହେବାକୁ ଚାହାନ୍ତି, ସେ ସର୍ବଶକ୍ତିମାନ ଭଗବାନ ବାସୁଦେବଙ୍କର ଦର୍ଶନ କରନ୍ତୁ। କାରଣ ଶ୍ରୀ ଭଗବାନ ବାସୁଦେବଙ୍କୁ ଯେ ଜାଣନ୍ତି ବା ପ୍ରାପ୍ତ ହୁଅନ୍ତି, ସେ ଶିବ ବ୍ରହ୍ମାଦି ସମ୍ବନ୍ଧୀୟ ଜ୍ଞାନ ପ୍ରାପ୍ତି ସ୍ୱତଃ ଲାଭ କରିଥାନ୍ତି। ଅତଏବ ଶ୍ରୀ ହରି ଓ ହରଙ୍କୁ ଏକ ବା ସମାନ ଭାବରେ ଉପାସନା କରିବା ବିଧି ନାହିଁ। ଏଥିପାଇଁ ଶିବଜୀଙ୍କୁ ବୈଷ୍ଣବ କୃଷ୍ଣ ଭକ୍ତ ମନେ କରି ଆରାଧନା କରିବା ଉଚିତ। ସାର କଥା ହେଉଛି, ଶିବଜୀ ଆତ୍ମାରାମ ଜଗତର ହିତ କଲା ବାଲା ଆଚାର୍ଯ୍ୟମାନଙ୍କର ଭଜନୀୟ ହୋଇ ସୁଦ୍ଧା ସ୍ୱୟଂ ଶ୍ରୀକୃଷ୍ଣଙ୍କର ଭଜନ ଧ୍ୟାନରେ ମଗ୍ନ ରହିଥାନ୍ତି। ଶ୍ରୀ ଶିବଜୀଙ୍କୁ ଶ୍ରୀକୃଷ୍ଣଙ୍କର ଭକ୍ତ ଓ ସଖା କହି ଭକ୍ତି ଶାସ୍ତ୍ରରେ ବର୍ଣ୍ଣନା କରାହେଇଛି। ଭକ୍ତ ଓ ଭଗବାନ ପରସ୍ପର ଜଣେ ଅନ୍ୟର ପ୍ରେମୀ ପ୍ରେମାସ୍ପଦ ହେଇ ସୁଦ୍ଧା ଭକ୍ତ କେବେ ହେଲେ ଭଗବାନ ନୁହନ୍ତି। ଅତଏବ ଶିବଜୀ ଓ ଶ୍ରୀକୃଷ୍ଣ ମଧ୍ୟରେ ପ୍ରେମୀ ପ୍ରେମାସ୍ପଦର ଅଭିନ୍ନତା ଥିଲେ ସୁଦ୍ଧା ଯେଉଁ ବ୍ୟକ୍ତି ଶିବଜୀଙ୍କୁ ସ୍ୱତନ୍ତ୍ର ଉପାସ୍ୟ ତତ୍ତ୍ୱ ଜାଣି ତାହାଙ୍କୁ ଭକ୍ତି କରନ୍ତି, ସେ କୃଷ୍ଣ ଭକ୍ତି ପ୍ରାପ୍ତ ହୁଅନ୍ତି ନା, ବରଂ ପ୍ରାପ୍ତ ଭକ୍ତି କ୍ଷୀଣ ହେଇଯାଏ। ବେଦ ବିହିତ ଶିବ ବ୍ରତ ଅର୍ଥାତ୍ ଶିବାରାଧନାରେ ତାଙ୍କୁ ସ୍ୱତନ୍ତ୍ର ଭଗବାନ ମନେକରି ତାଙ୍କର ଉପାସନା କରିବାର ଦୋଷ ଅଛି। ଶ୍ରୀମଦ୍ ଭାଗବତର ବର୍ଣ୍ଣନା ଅନୁଯାୟୀ ଭୃଗୁମୁନିଙ୍କର ଶାପ ଅଛି। ଭବବ୍ରତଧର ଯେ ଚ ତାନ ସମନୁବ୍ରତା ପାଷଣ୍ଡିନସ୍ତେ ଭବନ୍ତୁ ସତ୍ଶାସ୍ତ୍ର ପରିପନ୍ଥିନ। ଚତୁର୍ଥସ୍କନ୍ଧ ଭାଗବତରେ କୁହାଯାଇଛି ଶିବଙ୍କର ସ୍ୱତନ୍ତ୍ର ଉପାସନାରେ ଶାପ ଅଛି, କିନ୍ତୁ ତାହାଙ୍କୁ ପରମ ବୈଷ୍ଣବ ମନେକରି ଉପାସନା କଲେ କିଛି ଶାପ ନାହିଁ କି ଦୋଷ ନାହିଁ। ସମସ୍ତ ଶାସ୍ତ୍ରରେ ସ୍ପଷ୍ଟ ଉଦ୍ଘୋଷ ଅଛି ଏବଂ ଶିବଜୀଙ୍କର ମଧ୍ୟ ଉପଦେଶ ଅଛି, ଶ୍ରୀ ବିଷ୍ଣୁ ହିଁ ଏକମାତ୍ର ଧ୍ୟେୟ ଆରାଧ୍ୟ ଅଟନ୍ତି। ଶ୍ରୀ ବିଷ୍ଣୁ ସତ୍ୱ ଗୁଣାନ୍ୱିତ ଅଟନ୍ତି। ଏହାର ତାତ୍ପର୍ଯ୍ୟ ଏହା ନୁହେଁ ଯେ ତାଙ୍କଠାରେ ମାୟା ସତ୍ୱଗୁଣ ସେହି ପ୍ରକାର ବିଦ୍ୟମାନ ଅଛି ଯେପରି ବ୍ରହ୍ମାଜୀଙ୍କଠାରେ ରଜଗୁଣ, ଶିବଜୀଙ୍କଠାରେ ତମଗୁଣ ରହିଛି। ଶ୍ରୀ ବ୍ରହ୍ମା ଓ ଶ୍ରୀ ଶିବ ରଜଗୁଣ ତମଗୁଣରେ ଲିପ୍ତ ଅଟନ୍ତି। ସେମାନେ ଗୁଣାବତାର ଅଟନ୍ତି। ସେ ଗୁଣମାନଙ୍କୁ ସେମାନେ ଧାରଣ କରିଥାନ୍ତି, କିନ୍ତୁ ଶ୍ରୀ ବିଷ୍ଣୁ ସର୍ବଦା ମାୟାତୀତ ଅଟନ୍ତି। ମାୟାର ସତ୍ୱଗୁଣ ତାଙ୍କୁ ସ୍ପର୍ଶ କରେ ନା। ଯେପରି ଏକ ଚିତ୍ରପଟ ଉପରେ କାଚ ଥାଏ, ଚିତ୍ରପଟଟି କାଚରେ ଆବୃତ ଥିବା ଭଳି ଦେଖାଯାଉଥିଲେ ସୁଦ୍ଧା ଚିତ୍ରରେ କାଚ ପ୍ରବେଶ କରିନଥାଏ, ଠିକ୍ ସେହିପରି ସତ୍ୱଗୁଣର ସଞ୍ଚାରକ ନିୟାମକ ହୋଇ ସୁଦ୍ଧା ଶ୍ରୀ ବିଷ୍ଣୁ ସତ୍ୱଗୁଣକୁ ସ୍ପର୍ଶ କରିନଥାନ୍ତି, ଅଲଗା ଥାନ୍ତି ଏବଂ ସର୍ବଦା ମାୟାତୀତ ଅଟନ୍ତି। ଏହାଙ୍କର ସତ୍ତାରୁ ହିଁ ବ୍ରହ୍ମା ଏବଂ ଶିବଜୀଙ୍କର ସତ୍ତା। କୃଷ୍ଣ ହିଁ ସମସ୍ତ ଦେବତାଙ୍କର ଈଶ୍ୱର ବା ଈଶ୍ୱରଙ୍କର ଈଶ୍ୱର ଅଟନ୍ତି ଏବଂ ସର୍ବଦା ଆରାଧ୍ୟ ଅଟନ୍ତି। କିନ୍ତୁ ବ୍ରହ୍ମା ଶିବ ଆଦି ଦେବତାମାନଙ୍କୁ କେବେ ହେଲେ ଅବଜ୍ଞା କରିବା ଉଚିତ ନୁହେଁ। ପୁନଶ୍ଚ ଗୌତମୀୟ ତନ୍ତ୍ରରେ କୁହାଯାଇଛି, ଗୋପାଳಂ ପୂଜୟେଦ୍ୟସ୍ତୁ ନିନ୍ଦୟେଦନ୍ୟ ଦେବତାନ୍ ଅସ୍ତୁ ତାବତ୍ ପରଧର୍ମ ପୂର୍ବ ଧର୍ମ ଅପି ନଶ୍ୟତି। ଯେ ଗୋପାଳଙ୍କର ପୂଜା କରନ୍ତି ଏବଂ ଅନ୍ୟ ଦେବତାଙ୍କୁ ନିନ୍ଦା କରନ୍ତି, ତାଙ୍କର ପରମ ଧର୍ମ ଲାଭ ହୁଏ ନା। ଲାଭ ଅବତା ଦୂରର କଥା, ପ୍ରଥମେ ଅର୍ଜନ କରିଥିବା ଧର୍ମ ମଧ୍ୟ ନଷ୍ଟ ହେଇଯାଏ। ଏଥିପାଇଁ ଭାଗବତ ଷଷ୍ଠ ସ୍କନ୍ଧରେ 6, 8, 8, 17 ନାରାୟଣ କବଚରେ ଅନ୍ୟ ଦେବତାଙ୍କ ଅବହେଳନା କରିବାର ଅପରାଧ ନିବୃତ୍ତ ହେବା ନିମିତ୍ତ ଭଗବାନଠାରେ ପ୍ରାର୍ଥନା କରାହେଇଛି। ହୟ ଶୀର୍ଷା ମାଂପଥି ଦେବ ହେଳନା। ଭଗବାନ ହୟଗ୍ରୀବ ମୋତେ ପଥରେ ଯିବା ସମୟରେ ଅନ୍ୟ ଦେବତାଙ୍କ ଅବହେଳା ବା ନମସ୍କାର ନ କରିବା ରୂପକ ଅପରାଧରୁ ରକ୍ଷା କରନ୍ତୁ। ବିଷ୍ଣୁ ଧର୍ମସ୍ତରରେ ମଧ୍ୟ ଏ ପ୍ରକାର ଏକ ଇତିହାସ ଅଛି, ବର୍ଣ୍ଣିତ ଅଛି। ପୂର୍ବ କାଳରେ ଶ୍ରୀମଦ୍ ଅମ୍ବରୀଶ ରାଜା ବହୁ ସମୟ ଧରି ଭଗବାନଙ୍କର ଆରାଧନା ରୂପକ ତପସ୍ୟା କଲେ। ଥରେ ଭଗବାନ ସ୍ୱୟଂ ଇନ୍ଦ୍ର ରୂପ ଧାରଣ କରି ଗରୁଡ଼ଙ୍କୁ ଐରାବତ ହାତୀ ରୂପ ଧାରଣ କରି ତାଙ୍କ ଉପରେ ଆରୋହଣ କରି ରାଜାଙ୍କ ପାଖରେ ଆସି ପହଞ୍ଚିଲେ। ତାଙ୍କୁ ବର ମାଗିବାକୁ କହିଲେ। ରାଜା ଇନ୍ଦ୍ରଙ୍କୁ ଦେଖି ନମସ୍କାର କଲେ ଏବଂ ତାଙ୍କର ଆଦର କଲେ, କିନ୍ତୁ ତାଙ୍କଠାରୁ ବର ପ୍ରାପ୍ତ ହେବାର ଇଚ୍ଛା କଲେ ନା। ରାଜା କହିଲେ, ଯେ ମୋର ଆରାଧ୍ୟ ଅଟନ୍ତି ସେ ହିଁ ମୋତେ ବର ପ୍ରଦାନ କରିବେ, ଆଉ କେହି ମୋ ପାଖରେ ବରଦାତା ନୁହନ୍ତି। ଇନ୍ଦ୍ର କହିଲେ, ତୁମର ଆରାଧ୍ୟ ଯେଉଁ ବର ଦେବେ ମୁଁ ସେଇ ବର ଦେବି। ତଥାପି ରାଜା କହିଲେ, ଆପଣଙ୍କଠାରୁ ମୋର କୌଣସି ବର ପ୍ରାର୍ଥନା କରିବାର ନାହିଁ।
ଏହା ଶୁଣି ଇନ୍ଦ୍ର ତାଙ୍କର ବଜ୍ର ବାହାର କଲେ। ତଥାପି ରାଜା ବର ଗ୍ରହଣ କରିବାକୁ ରାଜି ହେଲେ ନାହିଁ। ଏଥିରେ ଭଗବାନ ଅତି ପ୍ରସନ୍ନ ହେଲେ ଏବଂ ଇନ୍ଦ୍ର ରୂପ ଦୂର କରି ନିଜ ରୂପରେ ଆବିର୍ଭୂତ ହେଲେ, ରାଜାଙ୍କ ପ୍ରତି ଅନୁଗ୍ରହ ପ୍ରକାଶ କଲେ। ଭଗବାନ ସଦା ଆରାଧ୍ୟ ହେଲେ ସୁଦ୍ଧା ଅନ୍ୟାନ୍ୟ ଦେବଦେବୀ ବୈଷ୍ଣବମାନଙ୍କ ଦ୍ୱାରା କେବେ ହେଲେ ନିନ୍ଦନୀୟ ହୁଅନ୍ତି ନାହିଁ। ଭକ୍ତି ବାଦ ହେଇଯାଏ, ଅପରାଧ হয়। ଆମ ନାମାପରାଧ ସମ୍ବନ୍ଧରେ ମଧ୍ୟ ଆମର ସେ କଥା ଆଲୋଚନା হয়। ଅତଏବ ପୂର୍ବବର୍ତ୍ତୀ ଭାଗବତ ଗଣ ଅନନ୍ୟ ବିଷ୍ଣୁନିଷ୍ଠ ହେଲେ ସୁଦ୍ଧା କେବେ ହେଲେ ଅନ୍ୟ ଦେବଦେବୀଙ୍କର ଅନାଦର କରୁନଥିଲେ। ଅତଏବ ବୈଷ୍ଣବଗଣ ଅନ୍ୟାନ୍ୟ ଦେବଦେବୀଙ୍କର ନିନ୍ଦାରୁ ଦୂରେଇ ରହି ସେମାନଙ୍କର ଆଦର କରିବା ସଙ୍ଗେ ସଙ୍ଗେ ନିଜର ଇଷ୍ଟଦେବ ଶ୍ରୀକୃଷ୍ଣଙ୍କର ଆରାଧନା କରିବା ଉଚିତ।